ପ୍ରସିଦ୍ଧ ତଥା ପ୍ରାଚୀନ ବାଣୀକ୍ଷେତ୍ର ଝଙ୍କଡ଼ଙ୍କର ଅଧିଷ୍ଠାତ୍ରୀ ଦେବୀ ମା ଶାରଳା ଠାକୁରାଣୀଙ୍କ ଚନ୍ଦନଯାତ୍ରା ପାଇଁ ଚନ୍ଦନ ପୋଖରୀ ସହ ଚାପ ଖେଳରେ ବ୍ୟବହୃତ ଡଙ୍ଗାର ନବକଳେବର କରାଯାଇଛି। ଆସନ୍ତା ପବିତ୍ର ଅକ୍ଷୟ ତୃତୀୟା 10 ତାରିଖରେ ଆରମ୍ଭ ହେଉଛି ଚନ୍ଦନଯାତ୍ରା। ଏଥିପାଇଁ ମନ୍ଦିର ପ୍ରଶାସନ ପକ୍ଷରୁ ସମସ୍ତ ପ୍ରସ୍ତୁତି ଆରମ୍ଭ ହୋଇଛି। ଏଣେ ଦୀର୍ଘ ବର୍ଷ ପରେ ମାଙ୍କ ଚାପ ଖେଳରେ ବ୍ୟବହୃତ ଡଙ୍ଗାର ନବକଳେବର କରାଯାଇଥିବାରୁ ବିଭିନ୍ନ ମହଲରେ ଏହାକୁ ସ୍ୱାଗତ କରାଯାଇଛି। ମାଙ୍କ ଚାପ ଖେଳ ପାଇଁ କୁଶଳୀ କାରିଗରମାନଙ୍କ ଦ୍ୱାରା ପ୍ରସ୍ତୁତ ହୋଇଛି ଏକ ନୂଆ ଡଙ୍ଗା। 11 ମିଟର ଲମ୍ବ ଓ ପ୍ରାୟ 4 ମିଟର ପ୍ରସ୍ତର ଏହି ସୁସଜ୍ଜିତ ଡଙ୍ଗାକୁ ବନ୍ଦର ନଗରୀ ପାରାଦୀପରେ କୁଶଳୀ କାରିଗରମାନଙ୍କ ଦ୍ୱାରା ନିର୍ମାଣ କରାଯାଇଥିଲା। ପାରାଦୀପ ଗଡ଼ରୁ ଏକ ବର୍ଣ୍ଣାଢ୍ୟ ଶୋଭାଯାତ୍ରାରେ ଏହି ଡଙ୍ଗାକୁ କନକପୁର ପର୍ଯ୍ୟନ୍ତ ଅଣାଯାଇଥିଲା। ପଥପ୍ରାନ୍ତରେ ଶ୍ରଦ୍ଧାଳୁମାନେ ଏହି ଡଙ୍ଗାକୁ ଭକ୍ତି ସହକାରେ ବନ୍ଦାପନା କରିଥିଲେ। ରବିବାର ରାତି 8ଟା ବେଳେ ଶାରଳା ପୀଠରେ ଡଙ୍ଗା ପହଞ୍ଚିବା ପରେ ଏକ ଆକର୍ଷଣୀୟ ଶୋଭାଯାତ୍ରାରେ ମନ୍ଦିର ପ୍ରଶାସନ, ଭକ୍ତମାନେ ପାଛୋଟି ନେଇଥିଲେ। ଭାବ ଗଦଗଦ ହୋଇପଡ଼ିଥିଲା କନକପୁର ରାଜଦାଣ୍ଡ। ପ୍ରାୟ 30ରୁ ଅଧିକ ବର୍ଷ ହେଲା ଚାପ ଖେଳରେ ବ୍ୟବହୃତ ଡଙ୍ଗାଟି ଜରାଜୀର୍ଣ୍ଣ ହୋଇପଡ଼ିଥିବାରୁ ତାର ପରିବର୍ତ୍ତନ କରାଯିବା ଆବଶ୍ୟକତା ଥିଲା। କିନ୍ତୁ ମନ୍ଦିର ପ୍ରଶାସନ ଏ ଦିଗରେ ଧ୍ୟାନ ଦେଇନଥିଲେ। ତେବେ ଶାରଳା ମଣ୍ଡଳ କୈବର୍ତ୍ତ ମହାସଂଘ ଏଥିପାଇଁ ସହଯୋଗର ହାତ ବଢ଼ାଇଲା। 10ରୁ ଉର୍ଦ୍ଧ୍ୱ କାରିଗର ମାସ ମାସ ଧରି ଏହି ଡଙ୍ଗା କାର୍ଯ୍ୟରେ ନିୟୋଜିତ ଥିଲେ। ଏଥିପାଇଁ ନୂତନ ଡଙ୍ଗା ସମର୍ପଣ ଉତ୍ସବର ଏହି ଆୟୋଜନ କରାଯାଇଥିଲା। ନୂତନ ଡଙ୍ଗାଟି ଶାରଳା ପୀଠ କନକପୁର ବସନ୍ତ ବଗିଚା ନିକଟରେ ପହଞ୍ଚିବା ପରେ ମୂଳିସିଂହ, ଓଲେଇପଡ଼ା, ବିରିତୋଲ, ଜଗତସିଂହପୁର ପାଣିଶାଳିଆ, ପୁରୁଣା ବାସୁଦେବପୁର ଓ କୁଜଙ୍ଗ ଗଣ୍ଡିକିପୁର ଅଞ୍ଚଳର କୈବର୍ତ୍ତ ସମ୍ପ୍ରଦାୟର ସଦସ୍ୟମାନେ ଏଠାରେ ପହଞ୍ଚିଥିଲେ। 10ଟି ବସ୍ତ୍ର ମଣ୍ଡିତ ବାଉଁଶ ନିର୍ମିତ ଘୋଡ଼ା ଓ ଘୋଡ଼ାନାଚ ଦଳର ଏକ ବର୍ଣ୍ଣାଢ୍ୟ ଶୋଭାଯାତ୍ରା ବାହାରି ମାଙ୍କ ପୀଠରେ ପହଞ୍ଚିଥିଲା। ଘଣ୍ଟ ଘଣ୍ଟା କାହାଳି, ଢୋଲ ମହୁରୀ, ନାମ ସଂକୀର୍ତ୍ତନ ଓ ହରିବୋଲ ହୁଳହୁଳି ଧ୍ୱନିରେ ଝଙ୍କଡ଼ର ଗାଁ ଦାଣ୍ଡ ପ୍ରକମ୍ପିତ ହୋଇଉଠିଥିଲା। ବିପୁଳ ଆନନ୍ଦ ଉଲ୍ଲାସ ମଧ୍ୟରେ ମା ଶାରଳାଙ୍କ ପଣ୍ଡା ସେବକ ଓ ମନ୍ଦିର ପ୍ରଶାସନ ତରଫରୁ ଏହି ଶୋଭାଯାତ୍ରାକାରୀଙ୍କୁ ସ୍ୱାଗତ କରାଯାଇଥିଲା। ଶାରଳା ମଣ୍ଡଳ କୈବର୍ତ୍ତ ମହାସଂଘର ସଭାପତି ପ୍ରହ୍ଲାଦ ଚନ୍ଦ୍ର ବେହେରାଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ପୂର୍ବତନ ସଭାପତି କୈଳାସ ଚନ୍ଦ୍ର ବେହେରା, କାର୍ଯ୍ୟକାରୀ ସଭାପତି ଅକ୍ଷୟ କୁମାର ବେହେରା, ନିଖିଳ ଉତ୍କଳ କୈବର୍ତ୍ତ ମହାସଭାର କେନ୍ଦ୍ରୀୟ ଉପସଭାପତି ପ୍ରସନ୍ନ କୁମାର ବେହେରା, ସମ୍ପାଦକ ମନୋରଞ୍ଜନ ପଲାଇ, ସଂଗଠନ ସମ୍ପାଦକ ପ୍ରଦୀପ ବେହେରାଙ୍କ ସମେତ ସମସ୍ତ କର୍ମକର୍ତ୍ତା, ସଦସ୍ୟ ଓ କୈବର୍ତ୍ତ ସମ୍ପ୍ରଦାୟର ସହସ୍ରାଧିକ ଶ୍ରଦ୍ଧାଳୁ ଏଥିରେ ସାମିଲ ହୋଇଥିଲେ। ଶାରଳା ମନ୍ଦିରର ମୁଖ୍ୟ ପୂଜକ ରଞ୍ଜନ କୁମାର ପଣ୍ଡା, ପରିଚ୍ଛା ପଣ୍ଡିତ ସୁଦାମ ଚରଣ ପଣ୍ଡାଙ୍କ ସମେତ ସମସ୍ତ ପଣ୍ଡା ସେବକ, ମନ୍ଦିର ପ୍ରଶାସନର କାର୍ଯ୍ୟନିର୍ବାହୀ ଅଧିକାରୀ ସୌର୍ଯ୍ୟ ରଞ୍ଜନ ପରିଜା, ବରଦା ପ୍ରସାଦ ମହାନ୍ତି, ତିର୍ତ୍ତୋଲ ଏସ୍ଡିପିଓ ଅଭିମନ୍ୟୁ ନାୟକ, କନକପୁର ଫାଣ୍ଡି ଅଧିକାରୀ ରାଜେନ୍ଦ୍ର କୁମାର ଭୋଳ ପ୍ରମୁଖ ସମସ୍ତ କର୍ମକର୍ତ୍ତା ଓ କଳାକାରଙ୍କୁ ଭବ୍ୟ ସ୍ୱାଗତ କରିଥିଲେ। ଶାରଳା ପୀଠରୁ ରମାକାନ୍ତ ରାଉଳଙ୍କ ରିପୋର୍ଟ, ଖବର ଓଡ଼ିଶା।